It's magic, it's magic. ଏଇ ଦେଖନ୍ତୁ, ଏ କଢ଼େଇକୁ ମୁଁ ଏବେ ଏକଦମ ଚକମକ କରିକିନା ସଫା କରିଦେବି। चमको साबुन से करेंगे इसकी सफाई। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ କଢ଼େଇରେ ପାଣି ଗରମ କରିଛି। ଆପଣ କେଉଁ ବି ଗୋଟେ ବଡ଼ ଜାଗା ନେଇପାରିବେ, ଯେଉଁଥିରେ କି ଏ କଢ଼େଇଟା ପୁରା ବୁଡ଼ି ପାରିବ। ଏଥିରେ ଏବେ ମୁଁ ଲୁଣ ପକାଉଛି। ଲୁଣ ଟିକେ ବେଶୀ ପଡ଼ିବ। ମୁଁ ପାଖାପାଖି ଅଧା କପ୍ ଲୁଣ ପକାଇଛି ଏଥିରେ। ନେକ୍ସଟ ଏଥିରେ ପଡ଼ିବ 2 ଚାମଚ ଭିନେଗାର। ଏଠି ମୋ ପାଖରେ ଖାଇବା ସୋଡ଼ା ଅଛି, ଏଟା ବି ପଡ଼ିବ ଏଥିରେ, ଟିକେ ବେଶୀ ପଡ଼ିବ। ଆଉ ଏବେ ଆକୁ 40-45 ମିନିଟ୍ ତକ ଏମିତି ଗରମ ପାଣିରେ ଫୁଟିବା ପାଇଁ ଛାଡ଼ିଦେବି। 45 ମିନିଟ୍ ହେଇଗଲାଣି। ଏବେ କଢ଼େଇକୁ ପାଣିରୁ କାଢ଼ିଦେବା। ଆଉ ଏଥିରେ ବାସନ ମାଜିବା ଲିକ୍ୱିଡ଼ ସୋପ୍ ପକେଇକିନା ଆକୁ ଭଲକିନା ମାଜିଦେବା। ଏଇ ଦେଖନ୍ତୁ, କେତେ ଫଟାଫଟ ବଢ଼ିଆ ସେ ସଫା ହେଇଯାଉଛି କଢ଼େଇ। ଏଇ ଦେଖନ୍ତୁ, ମୋ କଢ଼େଇ କେମିତି ଚମକିଗଲା। କହିଥିଲି ନା ମୁଁ ମ୍ୟାଜିକ୍ ହବ। ଦେଖିଲେ ଯାଦୁ, କଢ଼େଇ କେମିତି ସଫା ହେଇକିନା ପୁରା ନୂଆ ଭଳିଆ ହେଇଗଲା।